ସୋଏବ ଅଖତରଙ୍କ ଘରେ ଆତଙ୍କବାଦୀଙ୍କ ମେଳି ଇଏ ସାମ୍ନାକୁ ଆସିଛି। ଶବଦାହର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲସ୍କର ଏ ତୈବା ଆତଙ୍କବାଦୀମାନେ ଶବଦାହ ବେଳେ ପ୍ରାର୍ଥନା କରୁଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ସେମାନଙ୍କ ସହିତ ସୋଏବ ଅଖତର ଠିଆ ହୋଇଛନ୍ତି ଏବଂ ଏସବୁ ଭିତରେ ଭିଡ଼ିଓଟି ଲସ୍କର କିମ୍ବା ପାକିସ୍ତାନ ମର୍କଜି ମୁସଲିମ ଲିଗ୍ ଦ୍ୱାରା ଜାରି ହୋଇଛି ବୋଲି କୁହାଯାଉଛି। ଅନ୍ତିମ ସଂସ୍କାରରେ PMML ଇସଲାମାବାଦର ମୁଖ୍ୟ ଇନାମ ଉର୍ ରେହମାନ କମ୍ବୋ ତାର ଉପସ୍ଥିତି ଆମେ ଦେଖୁଛେ। ଏହାର ସଦସ୍ୟ ଅବଦୁଲ୍ଲା ତୁର, ହାଫିଜ ଉମର ଏବଂ ଅମଜାଦ ଭଟ୍ଟି ରହିଛନ୍ତି ଏହାର ସଦସ୍ୟ। ଲସ୍କର ପ୍ରତିଷ୍ଠାତା ହାଫିଜ ସଇଦଙ୍କ ପୁଅ ମଧ୍ୟ ଦେଖିବାକୁ ମିଳୁଛି। PMML ସଦସ୍ୟ ତଲହା ସଇଦ ଦେଖିବାକୁ ମିଳିଛନ୍ତି ଏବଂ 26/11 ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦର ନିକଟତମ ସହଯୋଗୀ ସେ ମଧ୍ୟ ତାର ଉପସ୍ଥିତ ଦେଖିବାକୁ ମିଳୁଛି। ଲସ୍କର ଏ ତୈବାର ପ୍ରତିଷ୍ଠାତା ତଥା ଲସ୍କରର ଉପମୁଖ୍ୟ ସେଫୁଲା କସୁରୀ ମଧ୍ୟ ରହିଛି। କସୁରୀ ହେଉଛି ପହଲଗାମରେ ଆକ୍ରମଣର ମାଷ୍ଟର ମାଇଣ୍ଡ। ସୋଏବ ଅଖତରଙ୍କ ଘରେ ଆତଙ୍କବାଦୀଙ୍କ ମେଳି ଇଏ ସାମ୍ନାକୁ ଆସିଛି। ଶବଦାହର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲସ୍କର ଏ ତୈବା ଆତଙ୍କବାଦୀମାନେ ଶବଦାହ ବେଳେ ପ୍ରାର୍ଥନା କରୁଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ସେମାନଙ୍କ ସହିତ ସୋଏବ ଅଖତର ଠିଆ ହୋଇଛନ୍ତି ଏବଂ ଏସବୁ ଭିତରେ ଭିଡ଼ିଓଟି ଲସ୍କର କିମ୍ବା ପାକିସ୍ତାନ ମର୍କଜି ମୁସଲିମ ଲିଗ୍ ଦ୍ୱାରା ଜାରି ହୋଇଛି ବୋଲି କୁହାଯାଉଛି। ଅନ୍ତିମ ସଂସ୍କାରରେ PMML ଇସଲାମାବାଦର ମୁଖ୍ୟ ଇନାମ ଉର୍ ରେହମାନ କମ୍ବୋ ତାର ଉପସ୍ଥିତି ଆମେ ଦେଖୁଛେ। ଏହାର ସଦସ୍ୟ ଅବଦୁଲ୍ଲା ତୁର, ହାଫିଜ ଉମର ଏବଂ ଅମଜାଦ ଭଟ୍ଟି ରହିଛନ୍ତି ଏହାର ସଦସ୍ୟ। ଲସ୍କର ପ୍ରତିଷ୍ଠାତା ହାଫିଜ ସଇଦଙ୍କ ପୁଅ ମଧ୍ୟ ଦେଖିବାକୁ ମିଳୁଛି। PMML ସଦସ୍ୟ ତଲହା ସଇଦ ଦେଖିବାକୁ ମିଳିଛନ୍ତି ଏବଂ 26/11 ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦର ନିକଟତମ ସହଯୋଗୀ ସେ ମଧ୍ୟ ତାର ଉପସ୍ଥିତ ଦେଖିବାକୁ ମିଳୁଛି। ଲସ୍କର ଏ ତୈବାର ପ୍ରତିଷ୍ଠାତା ତଥା ଲସ୍କରର ଉପମୁଖ୍ୟ ସେଫୁଲା କସୁରୀ ମଧ୍ୟ ରହିଛି। କସୁରୀ ହେଉଛି ପହଲଗାମରେ ଆକ୍ରମଣର ମାଷ୍ଟର ମାଇଣ୍ଡ।